ଦୁହେଁ ଦୁହିଁଙ୍କ ମୁହଁ ଚାହୁଁନଥିଲେ। ଏହି ଅଭିନେତ୍ରୀଙ୍କୁ ଘୃଣା କରୁଥିଲେ ସଲମନ୍ ଖାନ୍। ତେବେ ଫିଲ୍ମ ଜଗତରେ ନିଜର ଅଭିନୟ ଦକ୍ଷତା ପ୍ରତିପାଦିତ କରିଥିବା ଅଭିନେତ୍ରୀ ପୂଜା ଭଟ୍ଟ ବର୍ତ୍ତମାନ ବିବାଦୀୟ reality show Bigg Boss OTT season 2ରେ ନଜର ଆସିଛନ୍ତି। ଆପଣ ଜାଣନ୍ତି, ଏଥର ଶୋ କରଣ ଜୋହର ନୁହନ୍ତି, ବରଂ ସଲମନ୍ ଖାନଙ୍କ ଦ୍ୱାରା ଆୟୋଜିତ ହୋଇଛି। ପୂଜା ଏବଂ ସଲମାନ ପରସ୍ପରକୁ ଦୀର୍ଘ ବର୍ଷ ଧରି ଜାଣିଛନ୍ତି। ଆଜି ଯଦିଓ ଉଭୟ ମଧ୍ୟରେ ଭଲ ସମ୍ପର୍କ ରହିଛି, କିନ୍ତୁ ସମୟ ଥିଲା ଉଭୟ ପରସ୍ପରର ମୁହଁ ଦେଖିବାକୁ ବି ପସନ୍ଦ କରୁନଥିଲେ। ପୂଜା ନିଜେ ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଛନ୍ତି। ପୂଜା ଏକ ଥ୍ରୋ ବ୍ୟାକ୍ ସାକ୍ଷାତକାରରେ କହିଛନ୍ତି, ଆଗରୁ ସେ ଏବଂ ସଲମାନ ପରସ୍ପରକୁ ଘୃଣା କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଥିଲା। ପୂଜା କହିଛନ୍ତି, ମୁଁ ଭାବୁଛି ଏହାର କାରଣ ହେଉଛି ମୁଁ ଲଭ୍ ଫିଲ୍ମ କରିନଥିଲି। ଯାହା ବି ହେଉ, ଆଜି ଆମ ଭିତରେ ଭଲ ସମ୍ପର୍କ ରହିଛି। ସଲମାନଙ୍କ ଭାଇ ସୋହେଲ ଖାନ ଏବଂ ପୂଜା ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରିଥିଲେ ଏବଂ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ଏହା ପରେ ହୋଇପାରିଲା ନାହିଁ। ସେମାନଙ୍କ ମଧ୍ୟରେ କୌଣସି କାରଣରୁ ବ୍ରେକଅପ୍ ହୋଇଯାଇଥିଲା। ପରେ ସୋହେଲ 1998ରେ ସୀମା ସଚଦେବଙ୍କୁ ବିବାହ କରିଥିଲେ। 2022ରେ ତାଙ୍କର ଛାଡ଼ପତ୍ର ହୋଇଛି। ଆଉ ଏଥିସହିତ ପୂଜା 2003ରେ ମନୀଷ ମଖିଜାଙ୍କୁ ବିବାହ କରିଥିଲେ। ସେମାନଙ୍କର ମଧ୍ୟ 2014ରୁ ଛାଡ଼ପତ୍ର ହୋଇସାରିଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ଆଜି ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।